ନମସ୍କାର, ଶିକ୍ଷା ସମ୍ପର୍କକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଲଙ୍କାର ଗୋଟେ ଏମିତି ରେସିପି ନେଇ ଆସିଛି, ଯେଉଁଟାକି ଆପଣମାନେ ଏଇ ଭିଡ଼ିଓ ଦେଖୁ ଦେଖୁ ହିଁ ବନେଇବେ। ଦେଖନ୍ତୁ, ଏଠି ଆମ ବାରିରେ ଗୋଟେ ଲଙ୍କା ଗଛ ହେଇଛି। ମୁଁ ତା ଦେହରୁ କିଛି ଲଙ୍କା ତୋଳି ନେଉଛି। ଏଇ ରେସିପିଟା ବନେଇବା ବହୁତ ସହଜ ଆଉ ବହୁତ ଜଲ୍ଦି ବି ହେଇଯାଇଥାଏ। ଆସନ୍ତୁ ଦେଖିବା ଏଇ ରେସିପିକୁ ମୁଁ କିପରି ବନାଉଛି। ଦେଖନ୍ତୁ, ଏଠି ମୁଁ ଲଙ୍କାକୁ ତୋଳିକି ନେଇ ଆସିଛି। ତାକୁ ଏମିତି ପାଣିରେ ହାଲକା ଧୋଇ ନେବା। ଧୋଇ ସାରିଲା ପରେ ଲଙ୍କାକୁ ମଝିରୁ ଦୁଇ ଫାଳ ଏମିତି କରିଦେବା। ପୁରା ଚିରିବାନି, ମଝିରୁ ଖାଲି ଦୁଇ ଫାଳ କରିଦେଉଛି। ମୁଁ ସବୁ ଲଙ୍କାକୁ ଏହିପରି ଭାବରେ ଦୁଇ ଫାଳ କରିନେବି। ଏଠି ଦେଖନ୍ତୁ, ମୁଁ ଲଙ୍କାକୁ ଫାଳ କରି ନେଇଛି। ଜିରା ଆଉ ସୋରିଷର ପେଷ୍ଟ, ଦହି ଆଉ ଅଳ୍ପ କିଛି ଜିରା ନେଇଛି, ଭୃସଙ୍ଗ ପତ୍ର। ଏଠି ନନଷ୍ଟିକ୍ ପ୍ୟାନ୍ରେ ମୁଁ ତେଲ ଦେଇଦେଇଛି। ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ଗରମ ହେଲାଠୁ ଜିରାକୁ ଦେଇଦେଉଛି। ଜିରା ଦେଖନ୍ତୁ ହାଲକା ଫୁଟି ଆସିଲା ପରେ ମୁଁ ଯେଉଁ ଭୃସଙ୍ଗ ପତ୍ରକୁ ନେଇଥିଲି, ଭୃସଙ୍ଗ ପତ୍ରକୁ ଦେଇଦେଇକି ଲଙ୍କାକୁ ବି ଦେଇଦେଉଛି। ଲଙ୍କାକୁ ଏଠି ହାଲକା ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଲଙ୍କା ସିଝିବା ପାଇଁ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲଙ୍କା ଏଠି ଆମର ହାଲକା ଭାଜି ହେଇ ଆସିଲାଣି। ଯେଉଁ ମସଲା ବାଟିକି ରଖିଥିଲି, ଜିରା ଆଉ ସୋରିଷର ପେଷ୍ଟ, ତାକୁ ଦେଇଦେବା। ଦେଇକି ତା ଦେହରେ ଅଳ୍ପ ଆଉ ପାଣି ଦେଇଦେବା, ଯେମିତି ଲଙ୍କାଟା ଆମର ଟିକେ ସିଝିଯିବ। ଏଠି ମୁଁ ସେଇ ସେମ୍ ବାଉଲରେ ପାଣି ଦେଇଦେଉଛି ଅଳ୍ପ। ଏଠି ତାକୁ ହାଲକା ଗୋଳେଇ ନେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଛାଡ଼ିଦେବା। ଏଠି ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିବା, ଯେମିତି ଆମର ଲଙ୍କାଟା ସିଝିଯିବ। ଏଠି ଦେଖନ୍ତୁ, ଆମର ଲଙ୍କା ସିଝି ଆସିଲାଣି। ଯେଉଁ ପାଣି ବି ଦେଇଥିଲେ, ପାଣି ଶୁଖି ଆସିଲାଣି। ଦେଖନ୍ତୁ, ଏଠି ଯେଉଁ ଦହି ନେଇଥିଲି, ଦହିରେ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଛି, ଯେଉଁଟା ହୋମମେଡ଼୍ ଜିରା ଗୁଣ୍ଡ, ଆଉ ଅଳ୍ପ କିଛି ଚିନି ଦେଇଛି। ଆପଣଙ୍କୁ ଯଦି ଚିନି ପସନ୍ଦ ନୁହେଁ, ତାହେଲେ ଏହାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ତାକୁ ଭଲରେ ମିକ୍ସ କରିକି ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିନେଇଛି। ଲଙ୍କା ଆମର ଟିକେ ଥଣ୍ଡା ହେଲା ପରେ ମୁଁ ଦହିକି ଢାଳି ନେଉଛି। ଦହି ଢାଳି ଦେଇକି ତାକୁ ଟିକେ ହାଲକା ଗୋଳେଇ ନେବା। ଏଇଠି ଆମର ରେଡ଼ି ହେଇଗଲା ଦହି ଲଙ୍କା। ଆପଣମାନେ ଏଇ ରେସିପିକି ରୁଟି ହେଉ, ଭାତ ହେଉ, ପରଟା ହେଉ, ସବୁଥିରେ ଖାଇପାରିବେ। ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଆପଣମାନେ ଏଇ ରେସିପିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ମୋ ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି। Thank you.